ମଞ୍ଜା ତରକାରୀ ତ ବହୁତ ଥର ଖାଇଥିବେ। ଆଜି ଚାଲନ୍ତୁ ମଞ୍ଜାକୁ ଆମେ ଭାଜିକି ବନେଇବା। କଢ଼େଇରେ ହାଲକା ଉପରେ ନର୍ମାଲ ତେଲ ନେଇକି ତାକୁ ଭଜା ଗୋଟେ ବନେଇବା। ତ ମଞ୍ଜାକୁ ଟିକ ଟିକ କରି କାଟି ସାରିଲା ପରେ ହଳଦୀ ଲୁଣ ଦେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ନା ଗୋଳେଇକି ତାକୁ ଆମେ ଚକଡ଼ି କିଛି ସମୟ ରଖିଲେ ତା ଦେହରୁ ଗୋଟେ ପାଣି ରକମ ବାହାରେ, ତାକୁ ଆମେ ଅଲଗା ସାଇଡ଼୍ କରିନେବା। ମସଲାରେ ମୁଁ ଏଠି ନେଇଛି ରସୁଣ, ପିଆଜ, ଛୋଟ ଖଣ୍ଡ ଅଦା, କଞ୍ଚା ଲଙ୍କା। କଢ଼େଇରେ ଆମେ ତେଲ ଦେଇଦେବା। ହାଲକା ଆମେ କ'ଣ କରିବା ନା ପ୍ରଥମେ ବଢ଼ିକି ଭାଜି ନେବା, କାହିଁକିନା ମଞ୍ଜାଟା ଯେଉଁ ଭଜା କରିବା ସେଥିରେ ଆମର ବଢ଼ି ହିଁ ନିହାତି ଦରକାର। ତ ସେଥିପାଇଁ ବଢ଼ି ଟିକେ ହାଲକା ଭାଜି ନେବା। ବଢ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ ବାହାର କରିନେବା। ଆଉ ଅଳ୍ପ ଟିକେ ତେଲ ଦେଇଦେବା, ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ କିଛି କଞ୍ଚା ଲଙ୍କା ଆଉ କଟା ପିଆଜ ଦେଇଦେବା। ତାକୁ ଭଲସେ କ'ଣ କରିବା ନା ଟିକେ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଜାରିବା। ପିଆଜ ଯେତେବେଳେ ହାଲକା ଜାରି ହେଇ ଆସିବ, ଆମେ ସେଥିରେ କ'ଣ କରିବା ନା କଟା ଅଦା, କିଛି କଟା ରସୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏମିତି କଣ୍ଟିନ୍ୟୁ ଟିକେ ହାଲକା ଭାଜି ନେବା। ଦେଖିପାରୁଥିବେ ତା କଲର୍ ପୁରା ଚେଞ୍ଜ ହେଇଗଲାଣି, କାହିଁକିନା ମସଲାଟା ପୁରାପୁରି ହେଇଗଲାଣି। ଏବେ ଆମେ କ'ଣ କରିବା ନା ମଞ୍ଜାକୁ ଯେଉଁ ଆମେ କାଟିକି ରଖିଛନ୍ତି, ତାକୁ ଆମେ କ'ଣ କରିବା, ଯେଉଁ ପାଣି ଅଂଶ ଟିକେ ଟିକେ ଅଛି ଭଲସେ ଚିପୁଡ଼ି ନେବା ଆଉ କଢ଼େଇରେ ଦେଇଦେବା। ଦେଇସାରିଲା ପରେ ଏପଟ ସେପଟ କରି ତାକୁ କ'ଣ କରିବା ନା ଗୋଳେଇ ନେବା। ମୁଁ ସବୁ ମଞ୍ଜା ଏକା ବେଳକରେ ପକେଇନି, ହାଲକା ଟିକେ ପକେଇ ତାକୁ ସବୁ ଗୋଳେଇ ଦେଲି। ତାପରେ ଆଉ ଯେତିକି ଆମେ ଯେଉଁ କାଟିକି ରଖିଛନ୍ତି ମଞ୍ଜା, ସେଗୁଡ଼ାକୁ ଆମେ ତାକୁ ଭଲସେ ଚିପୁଡ଼ିକି କଢ଼େଇରେ ସବୁ ଦେଇଦେବା। ଏବେ ମୁଁ ତ ପିଆଜ ଜରିବା ପାଇଁ ହାଲକା ଲୁଣ ପକେଇଥିଲି, ଏବେ ଆଉ ଟିକେ ଲୁଣ ଦେବା। ତ ଦେଖିକି ଲୁଣ ପକେଇବା, କାହିଁକିନା ପ୍ରଥମରୁ ଆମେ ଲୁଣ ହଳଦୀ ଟିକେ ପକେଇକି ଆମେ ଗୋଳେଇଥିଲେ ମଞ୍ଜା ଦେହରେ, ତ ସେଇ ଅନୁସାରେ ଲୁଣ ଯେତେବେଳେ ଦେବେ ଦେଖିକି ହିଁ ପକେଇବେ। ତ ହାଲକା ଲୁଣ ପକେଇ ସାରିଲା ପରେ ଆମେ କ'ଣ କରିବା ନା ସବୁକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ସାରିକି ଆମେ ତାକୁ କ'ଣ କରିବା ନା ପୁରା ଭଲସେ ଆମେ ଟିକେ ଜାକି ଦେବା। ଭଲସେ ପୁରା କରିକି ତାକୁ ଆମେ କ'ଣ କରିବା ନା କଭର କରିନେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏମିତି ସିଝିଲା ପରେ ଆମେ ତାକୁ କ'ଣ କରିବା ନା କଭର କାଢ଼ିକି ପୁଣି ଟିକେ ଏପଟ ସେପଟ କରି ଟିକେ ଚଲେଇ ନେବା। ଦେଖିପାରୁଥିବେ ୟାର ଭିତରେ ମଞ୍ଜା ପୁରାପୁରି ରେଡ଼ି ହେଇଗଲା। ଆମେ ଯେଉଁ ବଢ଼ି ଭାଜିଥିଲେ, ସେ ବଢ଼ିକି ଆମେ କ'ଣ କରିବା ନା ଭଲସେ ଆମେ ଟିକେ ଗୁଣ୍ଡ କରିନେବା। ଯେତେବେଳେ ମଞ୍ଜାଟା ହେଇସାରିବ, ଭଜା ହେଇସାରିବ, ସେ ମଞ୍ଜାରେ କ'ଣ କରିବା ନା ଆମେ ଯେଉଁ ଗୁଣ୍ଡ ହେଇଥିବା ବଢ଼ିକି ଆମେ ତା ଦେହରେ ଦେଇଦେବା। ଦେଇକି ଆଉ ଟିକେ ଆମେ ଭଲସେ ଆମେ ଟିକେ ଗୋଳେଇ ନେବା। ତ ବହୁତ ସହଜ ଉପାୟରେ ଆମର ମଞ୍ଜା ଭଜା ପୁରାପୁରି ରେଡ଼ି ହେଇଗଲା।